ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଭୟଙ୍କର ଶକ୍ତିଶାଳୀ ମୁସଲିମ ବଶୀକରଣ ଟୋଟକା ବତାଇବି। ଆପଣ ସମସ୍ତେ ନିଜ ଘରେ ବସି ଏହି ଟୋଟକାକୁ ଅମଲ କରିପାରିବେ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ କଥାରେ ରାଜି ହେଉନାହିଁ, ଆପଣଙ୍କୁ ଭଲ ପାଉନାହିଁ, ତାକୁ ଆପଣ ଏ ବିଧି ଅମଲ କରି ପଟାଇ ପାରିବେ, ନିଜର ଦିୱାନୀ ବନେଇ ପାରିବେ। ବଡ଼ ବଡ଼ ମୁସଲିମ ତାନ୍ତ୍ରିକମାନେ ଏ ଟୋଟକା ନିଜ ଭକ୍ତଙ୍କୁ ପ୍ରଦାନ କରି ତାଙ୍କର ମନସ୍କାମନା ପୂରଣ କରାଇଛନ୍ତି। ଏ ଟୋଟକା ମୁଁ ସେମାନଙ୍କ ଠାରୁ ସଂଗ୍ରହ କରି ଆପଣଙ୍କୁ ଆଜି ବତାଇବି। ଯିଏ ବି ଏ ବିଧି ଥରେ ମାତ୍ର ପ୍ରୟୋଗ କରିଛି, ନିଶ୍ଚୟ ଅସର ଦେଖିଛି, ନିଜ ମନପସନ୍ଦର ସ୍ତ୍ରୀକୁ ପଟାଇ ପାରିଛି। ସାଧା କାଗଜ ଉପରେ ଆପଣ ଗୋଟେ ଯନ୍ତ୍ର ତିଆରି କରିବେ। ତେବେ ଦେଖନ୍ତୁ ଧ୍ୟାନର ସହ କିପରି କରିବେ। ଏହିପରି ଆପଣ ସାଧା କାଗଜ ଉପରେ 7ଟି ବକ୍ସ କରିଦେବେ। ଏହାପରେ ଆପଣ ୟା ଭିତରେ ଗୋଟେ ଶକ୍ତିଶାଳୀ ମନ୍ତ୍ରଟିଏ ଲେଖିବେ। ତେବେ ମନ୍ତ୍ରଟି କ'ଣ ଦେଖନ୍ତୁ। ଏଠାରେ ଲେଖିବେ ୟା ଆଲ୍ଲାହୋ, ଏଠାରେ ଲେଖିବେ ୟା ରହମାନୋ, ଏ ତଳେ ଲେଖିବେ ଆପଣ ୟା ରହିମୋ, ୟା ଅଜିଜ, ୟା ବାସିତା, ୟା ବହୁଦୋ, ୟା ବୁଦୁହୋ। ତେବେ ମନ୍ତ୍ର ଲେଖି ସାରିଲା ପରେ ଆପଣ ଏଠାରେ ଲେଖିବେ 7 8 6। ତେବେ ଏଇଠି ଯେଉଁ ଲେଖା ହେଇଛି ୟା ଅଜିଜ, ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ସବିତା, ଏବଂ ଏଠି ଯେଉଁ ଲେଖା ହେଇଛି ୟା ବାସିତା, ଏଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରମେଶ। ଏହାପରେ ଏଇଠି ଲେଖିବେ 9 ଏବଂ ଏଠାରେ ମଧ୍ୟ 9 ଲେଖିବେ। ଯନ୍ତ୍ରଟି ଏଇଭଳି ତିଆରି କରିସାରିଲା ପରେ ଆପଣ ଏଇ ମନ୍ତ୍ରକୁ କିଭଳି ଉଚ୍ଚାରଣ କରିବେ ତାହା ଶୁଣନ୍ତୁ। ଦେଖନ୍ତୁ, ୟା ଆଲ୍ଲାହୋ, ୟା ରହମାନୋ, ୟା ରହିମୋ, ୟା ଅଜିଦ ସବିତା, ୟା ବାସିତା ରମେଶ, ୟା ବହୁଦୋ, ୟା ବୁଦୁ ହୋ। ଏହିପରି ଆପଣ ନାଁ ସହିତ ଏ ମନ୍ତ୍ରଟି ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଆପଣ ମାତ୍ର 7 ଥର ପଢ଼ିବେ। ଯେତେବେଳେ ସେ ଝିଅ ବା ସ୍ତ୍ରୀର ନାଁ ଉଚ୍ଚାରଣ କରୁଥିବେ, ତା ଚେହେରା ମନରେ ଆଣୁଥିବେ। ଏତିକି କଲା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏହାକୁ ମୋଡ଼ି ନିଜ ଦେହ ସାରା ଛୁଆଇଁ ଦେବେ। ଏ କାଗଜକୁ ଆପଣ ତାପରେ କୌଣସି ମଶାଣିରେ ପକାଇ ଦେଇ ଆସିବେ। ଧୀରେ ଧୀରେ ସେ ସ୍ତ୍ରୀ ବା ଝିଅ ଉପରେ ଅସର ପଡ଼ିବା ଆରମ୍ଭ ହେବ। ସେ ନିଜେ ଆସିବ ଆପଣଙ୍କ ପାଖକୁ। ତେବେ ଏ ଟୋଟକାକୁ ଆପଣ କେଉଁ ବି ଦିନ କରିପାରିବେ। ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।